ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ନିହିମୀୟା ପୁସ୍ତକ 6 ଅଧ୍ୟାୟ 15 ପଦରୁ 7 ଅଧ୍ୟାୟ 4 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ସାହାଯ୍ୟରେ ପ୍ରାଚୀର ସମାପ୍ତ ହେଲା। ଏଠାରେ ଏପରି ଲେଖା ଅଛି, ତହୁଁ 52 ଦିନ ମଧ୍ୟରେ ଇଲୂଲ ମାସର ପଞ୍ଚବିଂଶ ଦିନରେ ପ୍ରାଚୀର ସମାପ୍ତ ହେଲା। ପୁଣି ଆମ୍ଭମାନଙ୍କର ଶତ୍ରୁ ସମସ୍ତେ ଏହା ଶୁଣନ୍ତେ ଏପରି ହେଲା ଯେ ଆମ୍ଭମାନଙ୍କ ଚତୁର୍ଦ୍ଦିଗସ୍ଥ ଅନ୍ୟ ଦେଶୀୟ ସମସ୍ତେ ଭୀତ ହେଲେ ଓ ଆପଣାମାନଙ୍କ ଦୃଷ୍ଟିରେ ନିତାନ୍ତ ଲଘୁ ହେଲେ। କାରଣ ଏହି କର୍ମ ଯେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଆଡ଼ୁ ହେଲା, ଏହା ସେମାନେ ବୁଝିଲେ। ଆହୁରି ସେ ସମୟରେ ଯିହୁଦାର କୁଳୀନମାନେ ଟୋବୀୟ ନିକଟକୁ ଏକ ପତ୍ର ପଠାଇଲେ ଓ ଟୋବୀୟର ନାନା ପତ୍ର ସେମାନଙ୍କ ନିକଟକୁ ଆସିଲା। କାରଣ ସେ ଆରାର ପୁତ୍ର ଶଖନୀୟର ଜ୍ୱାଇଁ ହେବାରୁ ଓ ତାହାର ପୁତ୍ର ଯିହୋହାନନ୍ ବେରିଖୀୟର ପୁତ୍ର ମଶୁଲ୍ଲମର କନ୍ୟାକୁ ବିବାହ କରିଥିବାରୁ ଯିହୁଦା ମଧ୍ୟରେ ଅନେକ ତାହା ପକ୍ଷରେ ଶପଥ କରିଥିଲେ। ଆହୁରି ସେମାନେ ତାହାର ଉତ୍ତମ କର୍ମର କଥା ମୋତେ କହିଲେ ଓ ମୋ କଥା ସବୁ ତାହାକୁ ଗୋଚର କରାଇଲେ। ଆଉ ମୋତେ ଭୟଗ୍ରସ୍ତ କରିବା ପାଇଁ ଟୋବୀୟ ନାନା ପତ୍ର ପଠାଇଲା। ପ୍ରାଚୀର ନିର୍ମିତ ହୁଅନ୍ତେ ମୁଁ କବାଟ ସବୁ ଝୁଲାଇଲି। ପୁଣି ଦ୍ୱାରପାଳ ଓ ଗାୟକ ଓ ଲେବୀୟମାନେ ନିଯୁକ୍ତ ହେଲେ। ତହୁଁ ମୁଁ ଆପଣା ଭ୍ରାତା ହନାନିକି ଓ ଦୁର୍ଗର ଶାସନକର୍ତ୍ତା ହନାନୀୟକୁ ଯିରୂଶାଲମ ଉପରେ ନିଯୁକ୍ତ କଲି। କାରଣ ହନାନୀୟ ବିଶ୍ୱସ୍ତ ଲୋକ ଥିଲା ଓ ସେ ଅନେକଙ୍କ ଅପେକ୍ଷା ପରମେଶ୍ୱରଙ୍କୁ ଭୟ କଲା। ଆଉ ମୁଁ ସେମାନଙ୍କୁ କହିଲି, ସୂର୍ଯ୍ୟ ପ୍ରଚଣ୍ତ ନୋହିବା ପର୍ଯ୍ୟନ୍ତ ଯିରୂଶାଲମର ଦ୍ୱାର ସବୁ ଫିଟା ନ ଯାଉ। ଲୋକମାନେ ପ୍ରହରୀ କର୍ମରେ ଠିଆ ହେବା ବେଳେ ଦ୍ୱାର ସବୁ ବନ୍ଦ କରନ୍ତୁ। ଆଉ ତୁମ୍ଭେମାନେ ତହିଁରେ ଅର୍ଗଳ ଦିଅ। ପୁଣି ତୁମ୍ଭେମାନେ ଯିରୂଶାଲମ ନିବାସୀମାନଙ୍କୁ ପ୍ରହରୀ କରି ନିଯୁକ୍ତ କର। ସେମାନେ ପ୍ରତ୍ୟେକ ଆପଣା ଆପଣା ପହରାରେ ଓ ପ୍ରତ୍ୟେକ ଆପଣା ଆପଣା ଗୃହ ସମ୍ମୁଖରେ ରୁହନ୍ତୁ। ନଗର ପ୍ରଶସ୍ତ ଓ ବୃହତ ଥିଲା, ମାତ୍ର ତହିଁ ମଧ୍ୟ ଅଳ୍ପ ଲୋକ ଥିଲେ ଓ ଗୃହ ସବୁ ନିର୍ମିତ ହୋଇନଥିଲା। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା। ଅନେକ ବାଧା ଏବଂ ଧମକ ସତ୍ତ୍ୱେ ପ୍ରାଚୀର ଶେଷରେ ସମାପ୍ତ ହେଲା। ଯିହୁଦାକୁ ଯନ୍ତ୍ରଣା ଦେଉଥିବା ବିଦେଶୀ ରାଷ୍ଟ୍ରମାନେ ବୁଝିପାରିଲେ ଯେ ଏହା କେବଳ ପରମେଶ୍ୱର ସେମାନଙ୍କ ସହିତ ଥିବାରୁ ସମ୍ଭବ ହୋଇପାରିଛି ଏବଂ ସେମାନେ ପ୍ରଭୁଙ୍କ ଭୟରେ ପରିପୂର୍ଣ୍ଣ ହେଲେ। ତଥାପି ନିହିମୀୟା ଜାଣିପାରିଲେ ଯେ ଆଭ୍ୟନ୍ତରୀଣ ଚ୍ୟାଲେଞ୍ଜ ଗୁଡ଼ିକ ରହିଯାଇଛି, କାରଣ ଯିହୁଦାର କିଛି ଲୋକ ବିଦେଶୀ ନେତା ଟୋବିୟଙ୍କ ସହ ମିଶି ତାଙ୍କୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଏହାର ବିପକ୍ଷରେ ନିହିମୀୟା ପ୍ରାଚୀର ଜଗିବା ପାଇଁ ଦ୍ୱାରପାଳ, ଗାୟକ ଏବଂ ଲେବୀୟମାନଙ୍କୁ ନିଯୁକ୍ତ କରି ଅଧିକ ସତର୍କତା ଅବଲମ୍ବନ କଲେ। ସେ ନଗରର ପ୍ରଶାସନିକ ଦାୟିତ୍ୱ ହନାନୀ ଏବଂ ହନାନୀୟକୁ ନ୍ୟସ୍ତ କଲେ, ଯେଉଁମାନେ ପରମେଶ୍ୱରଙ୍କୁ ଗଭୀର ଭାବରେ ଭୟ କରୁଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ଅନେକ ବାଧା ସତ୍ତ୍ୱେ ପରମେଶ୍ୱର ପ୍ରାଚୀରକୁ ସମାପ୍ତ କରିବାକୁ ସକ୍ଷମ କରିଥିଲେ। ବିଶ୍ୱାସର ପଥ ଅନେକ ଆହ୍ୱାନ ଗୁଡ଼ିକର ପରିପୂର୍ଣ୍ଣ ଅଟେ, କିନ୍ତୁ ଯଦି ଆମେ କଠିନ ପରିସ୍ଥିତିରେ ମଧ୍ୟ ପରମେଶ୍ୱରଙ୍କ ଉପରେ ନିର୍ଭର କରୁ, ତେବେ ସେ ନିଶ୍ଚିତ ଭାବରେ ଆମକୁ ଭଲ ଦୌଡ଼ ସମାପ୍ତ କରିବାରେ ସାହାଯ୍ୟ କରିବେ। ସେ ହେଉଛନ୍ତି ଆମର ବିଶ୍ୱସ୍ତ ପ୍ରଭୁ, ଯିଏ ଆମକୁ ଶେଷ ପର୍ଯ୍ୟନ୍ତ ମାର୍ଗଦର୍ଶନ କରନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଏହି ସ୍ଥାନରେ ଶିଖିବା। ପ୍ରଭୁଙ୍କ ପ୍ରତି ଭୟ ଆମ ହୃଦୟରେ ରଖିବା ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ସେ ଆମକୁ ଯେଉଁ କାର୍ଯ୍ୟ ଦେଇଛନ୍ତି ତାହା ବିଶ୍ୱସ୍ତ ଭାବରେ ସମ୍ପାଦନ କରିପାରିବା। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନେ ତାଙ୍କ ଇଚ୍ଛାକୁ ଅନୁସରଣ କରନ୍ତି ଏବଂ ତାଙ୍କ ଶକ୍ତି ଉପରେ ନିର୍ଭର କରନ୍ତି। ପରମେଶ୍ୱରଙ୍କ କାର୍ଯ୍ୟ ପ୍ରତି ମୋର ମନୋଭାବ କ'ଣ ଏବଂ ଏହି ମିଶନରେ ମୁଁ କାହା ସହିତ ସହଭାଗୀ ହେଉଅଛି? ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ପ୍ରତିଦିନ ଆମମାନଙ୍କ ଜୀବନରେ ଯେଉଁ ବାଧା ବିଘ୍ନ ଦେଇ ଆମେ ଗତି କରୁଅଛୁ, ସେହି ସମୟରେ ଯେ ପ୍ରକାର ତୁମ ଉପରେ ଦୃଢ଼ ବିଶ୍ୱାସ ରଖି ଏହି ସମସ୍ତ ବିଷୟକୁ ଆମେ ମୁକାବିଲା କରିପାରୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।